ଜେଲ୍ ଭିତରେ ହାଇ-ପ୍ରୋଫାଇଲ୍ ମହିଳା ଏବଂ ଜେଲ୍ ବାହାରେ ଭୟ ଏବଂ ଛନକା ଭିତରେ ଅଛନ୍ତି ନେତା, ବିଲ୍ଡର, ପ୍ରଯୋଜକ। କାହିଁକି ହୁଏତ କାଳେ ମହିଳାଙ୍କୁ ଯଦି ପୋଲିସ ରିମାଣ୍ଡରେ ଆଣେ ତାହେଲେ ହୁଏତ ସେମାନଙ୍କର ଯେଉଁ ଗୁପ୍ତ ଗୁମର ପଦାକୁ ଆସିଯାଇପାରେ। ତେଣୁ ଗୋଟେ ପଟେ ସେ ଛାନିଆ ମଧ୍ୟ ରହିଛି ଏବଂ ଆଉ ଗୋଟେ ପଟେ କଥା ହେଲା କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଇଏ କୁଆଡ଼େ ମିଡ଼ିଏଟିଂ କରୁଥିଲେ, ମାନେ ଅର୍ଥାତ୍ କିଛି ମାନେ ଏ ଯେଉଁ ବ୍ଲାକମେଲିଂରେ ଏ ମହିଳା ଜଣକ, ଯେଉଁ ହାଇ-ପ୍ରୋଫାଇଲ୍ ମହିଳା ଜଣକ କୁଆଡ଼େ ମିଡ଼ିଏଟିଂ କରୁଥିଲେ ଏବଂ ମିଡ଼ିଏଟିଂ କରିକି ସେ ଟଙ୍କା ରୋଜଗାର କରୁଥିଲେ। ତେଣୁ ଏ ଯେଉଁ ଆଙ୍କୁ ମିଡ଼ିଏଟିଂ କାହା କାହା ପାଇଁ ଇଏ ମିଡ଼ିଏଟିଂ କରିଛନ୍ତି, କେତେ ଜଣଙ୍କ ପାଇଁ ମିଡ଼ିଏଟିଂ କରିକି ଟଙ୍କା ଆଦାୟ କରିବା ପାଇଁ ଏ ଗୋଟେ ଜାଲ ବିଛେଇଥିଲେ ଏବଂ ଆଙ୍କୁ ମିଡ଼ିଏଟିଂ କରିବା ପାଇଁ କିଏ ତାଙ୍କୁ ପ୍ରୋତ୍ସାହନ ଦେଉଥିଲେ ବା କାହା ଛତ୍ରଛାୟା ତଳେ ଏ କ୍ରାଇମ୍ ସିଣ୍ଡିକେଟଟା ଅପରେଟ୍ ହେଉଥିଲା। ତେଣୁ ଗୋଟେ ମହିଳା ଏକୁଟିଆ ତ କେବେ ଏ କାମ କରିପାରିବେ ନାହିଁ। ତେଣୁ ନିହାତି କେଉଁଠି ନା କେଉଁଠି ଗୋଟେ ଗ୍ରୁପ୍ ବା ଗୋଟେ ସିଣ୍ଡିକେଟ୍ ଆ ପଛରେ କାମ କରୁଛି। ତେଣୁ ଏମାନେ କିଏ, ଯିଏ ଗୋଟେ ପଟେ ମାନେ ପ୍ରେମ ସମ୍ପର୍କ ଯୋଡ଼ା ହେବ, ଗୋଟେ ପଟେ ଅନ୍ତରଙ୍ଗ ଭିଡ଼ିଓ ଉତ୍ତୋଳନ ହେବ ଏବଂ ତାପରେ ଯୋଜନାବଦ୍ଧ ଭାବରେ ଏଫଆଇଆର୍ କରାହେବ ଏବଂ ଏଫଆଇଆର୍ ପରେ ଭୟ ଦେଖାଯିବ, ତାପରେ ବ୍ଲାକମେଲିଂ କରାଯିବ ଏବଂ ତାପରେ ଟଙ୍କା ଆଦାୟ କରିବା ପାଇଁ ମିଡ଼ିଏଟିଂ କରାଯିବ। ତେଣୁ ଏ ମିଡ଼ିଏଟିଂ ରୋଲଟା ଯେଉଁ ଲିଭଉଥିଲେ ମହିଳା ଜଣକ, ତେଣୁ ତାଙ୍କର ସେ ଗୁମରଟା ପଛର ସତ କ'ଣ, ତାକୁ କ'ଣ ପୁଲିସ କାଢ଼ିବ କି, ଯେଉଁଟାକି ଏପର୍ଯ୍ୟନ୍ତ କଢ଼ାଯାଉ ନାହିଁ। ଏବଂ ତାଙ୍କ ବ୍ୟାକଗ୍ରାଉଣ୍ଡରେ କିଏ ସେଟା ମଧ୍ୟ ପୁଲିସ ଏପର୍ଯ୍ୟନ୍ତ କଢ଼ାଯାଉ ନାହିଁ ଏକ। ଏବଂ ତାକୁ ତରବରିଆ ଭାବରେ ପୁଲିସ ଯେଉଁ ପଠେଇଦେଲେ ଜେଲକୁ ଏବଂ ଅନେକ ଗୁଡ଼ିଏ ଗୁମର ଭିତରେ ରହିଗଲା ବା ପର୍ଦ୍ଦା ପଛରେ ରହିଗଲା, ସେଟା କାହିଁକି ଏପର୍ଯ୍ୟନ୍ତ କଢ଼ାଯାଉ ନାହିଁ, ସେଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଛି। ଏବଂ ଆଉ ଗୋଟେ କଥା, ଗତ 6 ମାସ ତଳେ ଉଭୟ ଏ ଯେଉଁ ମହିଳା ଏବଂ ତାଙ୍କର ସ୍ୱାମୀଙ୍କୁ କୁଆଡ଼େ ରାତି ଅଧରେ ରାତିରେ ତାଙ୍କୁ ଘରକୁ ଫେରୁଥିଲା ବେଳେ ଫାୟାରିଂ ହେଇଥିଲା ଏବଂ ତାଙ୍କ ଘରଠୁ କିଛି ଦୂରରେ ଏ ଫାୟାରିଂ ହେଇଥିଲା ବୋଲି କୁହାଯାଉଛି। ତେଣୁ ଏ ଫାୟାରିଂ ପଛର ସତ କ'ଣ? ଯଦି ସେ ହାଇ-ପ୍ରୋଫାଇଲ୍ ମହିଳା ନୁହେଁ ତାହେଲେ କାହିଁକି ତାଙ୍କୁ ଫାୟାରିଂ କରାହେଲା? ତାଙ୍କୁ ଫାୟାରିଂ କରି କିଛି ସତକୁ ଲୁଚେଇ ଦେବା ପାଇଁ ସେତେବେଳେ ଉଦ୍ୟମ ହେଇଥିଲା କି? ଥାନାରେ ଏ ବାବଦରେ ମାମଲା ମଧ୍ୟ କରାଯାଇଛି। ପୋଲିସ ତାଙ୍କୁ ରିମାଣ୍ଡରେ ନ ବି ଆଣିପାରେ, କାହିଁକି ଯଦି ଯେଉଁ ପୋଲିସ ତାଙ୍କୁ ତରବରିଆ ଭାବରେ ଜେଲ୍ ପଠାଇଦେଲେ ଏବଂ କେହି ଜାଣିଲେନି ଏବଂ ସେ ପୋଲିସ କେମିତି ତାଙ୍କୁ ରିମାଣ୍ଡରେ ଆଣିବେ? କାରଣ ରିମାଣ୍ଡରେ ଆଣିଲେ ତାଙ୍କର ଡାକ୍ତରୀ ପରୀକ୍ଷା କରାଯିବ ବିଭିନ୍ନ ସମୟରେ, ଗଣମାଧ୍ୟମ ସେଠି ପହଞ୍ଚିପାରେ, ତାଙ୍କଠୁ ସତ ଉଗାଳି କରିପାରେ। ରିମାଣ୍ଡରେ ଆଣିଲେ ତାଙ୍କୁ ପଚରା ଉଚରା କରି ତଥ୍ୟ କାଢ଼ିବା ପାଇଁ ପୋଲିସ ଯୋଜନା କରିବ, ତାକୁ ମଧ୍ୟ ପୋଲିସକୁ ଗଣମାଧ୍ୟମକୁ କହିବାକୁ ପଡ଼ିବ। ତେଣୁ ମେ ବି ତାଙ୍କୁ ରିମାଣ୍ଡରେ ନ ବି ଅଣାଯାଇପାରେ।